ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ପରିବା ଦର। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଉପର ମୁହାଁ। ମୁଣ୍ଡରେ ହାତ ଦେଲେଣି ଖାଉଟି। 500 ଟଙ୍କା ପରିବାରେ ବି ପୁରୁନି ବ୍ୟାଗ। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼େ ଥିବା ମନ୍ଦିର ଭିତରକୁ ମାଡ଼ିଗଲା ଟ୍ୟାଙ୍କର, ଭାଙ୍ଗିଲା ଶନି ମନ୍ଦିର, ଡ୍ରାଇଭର ଆହତ। ସେପଟେ ଭୁବନେଶ୍ୱରରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳକୁ ଯାଉଥିବା ଏକ ସରକାରୀ ବସ୍ର ଏକ୍ସେଲ ଭାଙ୍ଗିଯିବାରୁ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଆଜି ହରିୟାଣାରେ ସୈନି ସରକାର 2.0 ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ନାୟବ ସିଂ ସୈନି। ପଞ୍ଚକୁଳା ପରେଡ ଗ୍ରାଉଣ୍ଡରେ ଶପଥ ସମାରୋହ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶା ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହେବେ ସାମିଲ। ରାଜଧାନୀ ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା। ଦିଲ୍ଲୀ ଗସ୍ତ ଅବସରରେ ବିଭିନ୍ନ ଦିଗ ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ସୁସ୍ଥତା, ଦିଲ୍ଲୀ ପୋଲିସ ଦ୍ୱାରା ଚାଲିଥିବା ତଦନ୍ତର ଅଗ୍ରଗତି ଆଦି ସମ୍ପର୍କରେ ସମୀକ୍ଷା କଲେ ସିଏମ୍। ଶୀତ ପୂର୍ବରୁ ଚିଲିକାରେ ପାଦ ଦେଲେଣି ବିଦେଶାଗତ ପକ୍ଷୀ। ଭିନ୍ନ ଭିନ୍ନ ପ୍ରଜାତିର ବିଦେଶୀ ବିହଙ୍ଗଙ୍କ କଳରବରେ ମୁଖରିତ ହେଲାଣି ନୀଳାମ୍ବୁ ଚିଲିକା। ଶିକାରୀଙ୍କ କବଳରୁ ସୁରକ୍ଷା ତତ୍ପର ବନ ବିଭାଗ ଓ ସ୍ଥାନୀୟ ପକ୍ଷୀ ସୁରକ୍ଷା ସମିତି। କାର୍ତ୍ତିକ ବ୍ରତ ପାଳନ ପାଇଁ ଶ୍ରୀମନ୍ଦିରରେ ଜମିଲାଣି ଭକ୍ତଙ୍କ ଭିଡ଼। ଆଜି ପୂର୍ଣ୍ଣିମା ଥିବାରୁ କାଲିଠୁ କାର୍ତ୍ତିକ ବ୍ରତ ପାଳନ କରିବେ ହବିଷ୍ୟାଳି। ଧର୍ମ ମାସରେ ପୁଣ୍ୟ ଅର୍ଜନ ପାଇଁ ପୁରୀରେ ପହଞ୍ଚୁଛନ୍ତି ହବିଷ୍ୟାଳି। 2500 ହବିଷ୍ୟାଳିଙ୍କ ରହଣି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟବସ୍ଥା। ଏବଂ ଦୃଷ୍ଟିବାଧିତ ହୋଇ ବି ଆକାଶରେ ଉଡୁଛନ୍ତି, ଚଢୁଛନ୍ତି ପାହାଡ଼। ଓଡ଼ିଶାର ପ୍ରଥମ 100% ଦୃଷ୍ଟିବାଧିତ ପର୍ବତାରୋହୀ ଏବଂ ପାରାସେଲର ବାପିନା ନାୟକ ରଚିଛନ୍ତି ଇତିହାସ। ବାପିନାଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ ଶୁଣି ପ୍ରେରଣା ପାଉଛନ୍ତି ଯୁବପିଢ଼ି। ନୟାଗଡ଼ରୁ ଦେଖିବା ଏହି ରିପୋର୍ଟ।